ରାମ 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 ରାମ, ଜୟ ରାମ, ଶ୍ରୀରାମ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସାରା ଦୁନିଆ ରାମମୟ, ସ୍ୱର୍ଗପୁରୀ ଲାଗୁଛି ଅଯୋଧ୍ୟା ନଗରୀ। ରାମ ନାମରେ କମ୍ପୁଛି ଚଉଦିଗ, ବିଶ୍ୱବ୍ରହ୍ମାଣ୍ଡରେ ଶୁଭୁଛି ଶ୍ରୀରାମ ଜୟ ଜୟ ରାମ। ହେଲେ ଆପଣ ଜାଣନ୍ତି, ରାମଙ୍କୁ ନେଇ ଏମିତି ଅନେକ କଥା, ଗାଥା ଓ ରୋଚକ କଥା ରହିଛି ଯାହା ଆପଣଙ୍କୁ ଚକିତ କରିଦେବ। ଆପଣ ଜାଣନ୍ତି, ଆମ ଭାରତ ବର୍ଷରେ ଏମିତି ଏକ ସମ୍ପ୍ରଦାୟ ରହିଛି ଯିଏ ରାମ ନାମକୁ ନେଇ ବଞ୍ଚନ୍ତି ଓ ରାମ ନାମକୁ ନେଇ ଇହଧାମ ତ୍ୟାଗ କରନ୍ତି। ଆଜି ସେମାନଙ୍କ କଥା, ଛତିଶଗଡ଼ର ରାମ ନାମ ଜନଜାତିଙ୍କ କଥା। ଦେହ ସାରା ରାମ ନାମ। ହଁ, ଏହି ଜନଜାତିରେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କେବଳ ହାତ କିମ୍ବା ଗୋଡ଼ ନୁହେଁ, ବରଂ ସମସ୍ତ ଶରୀରରେ ରାମ ନାମର ଚିତା କୁଟାଇଛନ୍ତି। କହିବାକୁ ଗଲେ ସାରା ଦେହରେ ରାମ ନାମର ଟ୍ୟାଟୁ କରିଛନ୍ତି। ଏପରିକି ମୁହଁରେ ମଧ୍ୟ ସେମାନେ ରାମ ନାମ ଲେଖାଇଛନ୍ତି। ଏହାଦ୍ୱାରା ସାରା ଜୀବନ ରାମ ନାମ ସେମାନଙ୍କ ସାଥିରେ ରହିବ ବୋଲି ଯୁକ୍ତି ବାଢ଼ିଛନ୍ତି ଏଠାକାର ବାସିନ୍ଦା। ଏହି ଜନଜାତିର ଅଧିବାସୀମାନେ 1890 ଦଶକରୁ ନିଜ ଶରୀରରେ ରାମ ନାମ ଲେଖାଇବା ଆରମ୍ଭ କରିଥିଲେ। ଆପଣ ଜାଣନ୍ତି, ଏହି ଜନଜାତି ସ୍ଥାପନରେ ଶ୍ରେୟ ଭଗବାନ ପରଶୁରାମଙ୍କୁ ଯାଇଥାଏ। ଏହି କାରଣରୁ ଏହି ଜନଜାତି ଲୋକମାନଙ୍କ ମଧ୍ୟରେ ଶ୍ରୀରାମଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ଏହି ଜନଜାତିରେ ପ୍ରାୟ 1 ଲକ୍ଷ ବାସିନ୍ଦା ରହିଥିବା ଜଣାପଡ଼ିଛି। ତେବେ ଏମାନେ ଭାରତର ବିଭିନ୍ନ ସ୍ଥାନରେ ଜନବସତି ସ୍ଥାପନ କରି ରହିଛନ୍ତି। ଏମାନଙ୍କ ମଧ୍ୟରୁ ଆଜି ବି ଅନେକ ଓଡ଼ିଶା, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ରହିଥିବା ଜଣାପଡ଼ୁଛି। ଏବେ ଆସନ୍ତୁ ଜାଣିବା ଏହି ଟ୍ୟାଟୁ ପଛର ରହସ୍ୟ। ସେମାନଙ୍କର ଶରୀରରେ ରାମ ନାମ ଲେଖାଇବା ପଛରେ କାହାଣୀ ମଧ୍ୟ ବେଶ ରୋଚକ। ଖବର ଅନୁସାରେ ପ୍ରଥମେ ପରଶୁରାମ ଭଗବାନ ଏହାର ଆରମ୍ଭ କରିଥିଲେ। ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆ ନ ଯିବାରୁ ସେ ଏପରି କରିଥିଲେ। ତେବେ ଅନ୍ୟ ଏକ ଲୋକକଥା ଅନୁଯାୟୀ ନିଜ ଜନଜାତିର ଲୋକମାନଙ୍କୁ ହିନ୍ଦୁ ଧର୍ମରୁ ଦୂରେଇ ଯାଉଥିବାର ଦେଖିବା ପରେ ପରଶୁରାମ ଏପରି ପଦକ୍ଷେପ ନେଇଥିଲେ। ତେବେ ଏହି ଜନଜାତି ବାସିନ୍ଦାମାନେ ଦେହରେ ରାମ ନାମ ଲେଖିବା ସହିତ ଦେହରେ ରାମ ନାମ ଲେଖିଥିବା ଚାଦର ଘୋଡ଼ାଇ ହୋଇଥାନ୍ତି। ଏହା ସହିତ ସେମାନେ ରାମ ନାମର କପଡ଼ା ପିନ୍ଧିବା ସହିତ ମୟୂର ପରରେ ତିଆରି ମୁକୁଟ ପିନ୍ଧିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।